ନମସ୍କାର, good evening all of you. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ବର୍ତ୍ତମାନ ବାହାରିଛି। ଆମର ଜଣେ ପୁରୁଣା ଗୁରୁମା ଥିଲେ, ସିଏ ବର୍ତ୍ତମାନ ଆମ ସ୍କୁଲରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ଆଜି ଘର ପ୍ରତିଷ୍ଠା ଥିବାରୁ ସେ ଆମକୁ ଇନଭାଇଟ୍ କରିଛନ୍ତି ଏବଂ ମୁଁ ବାହାରି ସାରିଛି। ଯିବା ସେଠି କେମିତି କ'ଣ ଚାଲିଛି ପ୍ରୋଗ୍ରାମ୍, ତାପରେ ଆମେ ଦେଖିବା। ଆମେ ବର୍ତ୍ତମାନ ପହଞ୍ଚି ଯାଇ ଏଇନା ମୁଁ ଆସି ପହଞ୍ଚିଗଲି ଗୁରୁମାଙ୍କ ଭୋଜିରୁ। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ତାଙ୍କ ଘର ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଘର ବି ବଢ଼ିଆ ହେଇଛି, ତିନିତାଲା ବିଲ୍ଡିଂ ବଢ଼ିଆ ହେଇଛି। ତଳେ ଗ୍ୟାରେଜ ରଖିଛନ୍ତି ଆଉ ଗୋଟେ ନର୍ସିଂ ହୋମ୍ କରିବାର ଉଦ୍ଦେଶ୍ୟ ତାଙ୍କର ରହିଛି। ମଝି ଫ୍ଲୋରରେ ତାଙ୍କ ଫ୍ୟାମିଲି ଆଉ ଜଣେ ଉପରେ ରହୁଛନ୍ତି ଆଉ ଗୋଟେ ଫ୍ୟାମିଲି, ସେ ମିଶିକିରି ବିଲ୍ଡିଂ କରିଛନ୍ତି, ବଢ଼ିଆ ଲାଗୁଛି। ଆଉ ଭୋଜି ମଧ୍ୟ ବହୁତ ସାଧା ହେଇଥିଲା ଯଦିଓ, କିନ୍ତୁ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା ଆଉ ବଢ଼ିଆ ଲାଗିଲା। ସାଧାରେ ସବୁ କରିଥିଲେ ଆଉ ଷ୍ଟାର୍ଟର ମଧ୍ୟ କରିଥିଲେ। ଷ୍ଟାର୍ଟରରେ କିନ୍ତୁ ମୁଁ ଟିକେ ଖାଇପାରିଲିନି, କାରଣ ଏପଟେ ଟିକେ ରୋଷେଇ ପଟେ ରହିଗଲି ଆଉ ଏପଟେ ଆସିବା ପାଇଁ ଇଚ୍ଛା ହେଲାନି। ବହୁତ ଜାମ୍ ହେଇଥିଲା, ବହୁତ ଲୋକ ଆସିଥିଲେ। ଆମେ ଖାଇ ପିଇକି ଆସିଲୁ। ଆଉ ମୁଁ ଯାଇଥିଲି ଆଉ ମୋ ସ୍କୁଲର ଶାନ୍ତି ଗୁରୁମା ଜଣେ ସିଏ ଯାଇଥିଲେ। ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ଆସିଥିବେ, କିନ୍ତୁ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଶାନ୍ତି ଗୁରୁମା ଫାଷ୍ଟ ଟାଇମ୍ ରାତିରେ ଗାଡ଼ି ଚଲେଇକି ଯାଇଥିଲେ, ତାଙ୍କୁ ଟିକେ ଡର ଲାଗିଲା, ତେଣୁ କରିକି ପଳେଇ ଆସିଲୁ ଆମେ ଜଲ୍ଦି। ଅନ୍ୟମାନେ ଯାଇଥିବେ ଆଉ କିନ୍ତୁ ଗୁରୁମା ବହୁତ ଜାଣି ଖୁସି ହେଲେ। ଆମେ ବହୁତ ଦିନ ପରେ ତାଙ୍କର ଆମର ସାକ୍ଷାତ ହେଲା। ଆମେ ଏକାଠି ମିଶି ବହୁତ ଦିନ କାମ କରିଛୁ। ଫଙ୍କସନ୍ ପାଇଁ ଆରେଞ୍ଜମେଣ୍ଟ ଆମେ ହିଁ କରଉ। ସିଏ ବି ମଧ୍ୟ ନାଚ ଗୀତରେ ବହୁତ ପ୍ରମ୍ପ୍ଟ। ଆଉ ସେ ତ ସ୍କୁଲ ଛାଡ଼ି ସାରିଛନ୍ତି। ଆଉ ଯାହା ହଉ, ସେଇଟା ଦୁଃଖ ଲାଗୁଛି ଆମକୁ। ସେ ଥିଲେ ବି ଆହୁରି ଆମେ ପ୍ରୋଗ୍ରାମ୍ ଆହୁରି ବଢ଼ିଆ ହୁଅନ୍ତା। ଆଉ ଏବେ ତ ନାହାନ୍ତି, ଥାଉ, ଅତୀତ କଥା ଆଉ କାହିଁ ମନେ ପକାଇବା। ସେ କିନ୍ତୁ ବହୁତ ଖୁସି ହେଲେ ଆମକୁ ଦେଖି ବହୁତ ଦିନ ପରେ। ସେ ବିଶ୍ୱାସ କରିନଥିଲେ ଆମେ ଯିବୁ ବୋଲିକି। ଆଉ ତାପରେ ମନ ଟିକେ ଦୁଃଖ କଲେ ଯେ ମୋ ହଜବେଣ୍ଡ କାହିଁ ଆସିନାହାନ୍ତି। ମୁଁ କହିଲି ନାଇଁ, ସେ ଯାଇଛନ୍ତି ଗଜପତି। ଆଉ ସେ ଗୋଟେ ବର୍ତ୍ତମାନ ଅର୍ଗାନିକ୍ ଫାର୍ମରେ ହେଉଛି ଏନଜିଓର ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି, ଆଉ ଯେଉଁଟାକି ଚାଷୀମାନଙ୍କ ସର୍ଭେ ପାଇଁ ସେ ଯାଇଛନ୍ତି। ଆଉ କେମିତି ଚାଷ କରାଯାଉଛି, ଚାଷୀମାନେ କେମିତି ଅର୍ଗାନିକ୍ ଫାର୍ମରେ ୱିଦିଆଉଟ୍ ରାସାୟନିକ ସାର ପ୍ରୟୋଗ କରି କେମିତି ଚାଷ କରୁଛନ୍ତି, ମୁଁ ମଧ୍ୟ ଦେଖି ବହୁତ ଖୁସି ଲାଗିଲା ମୋତେ ଯେ ରାସାୟନିକ ସାର ବିନା ପ୍ରୟୋଗରେ କେମିତି କେତେ ସୁନ୍ଦର ଛନଛନ ହେଇଛି ଗଛ ଗୁଡ଼ିକ, ତା ଦେହରେ ପୋକ ଲାଗୁନାହିଁ କି ଫୁଲ କୋବି ଗୁଡ଼ିକ ବହୁତ ସୁନ୍ଦର ଦିଶୁଛି ମଧ୍ୟ। ଆଉ ସରକାରଙ୍କ ତରଫରୁ ଆହୁରି ଯଦି ଅଧିକ ଟିକେ ଚେଷ୍ଟା ଜାରି ରହନ୍ତା, ଆହୁରି ବଢ଼ିଆ ହୁଅନ୍ତା। କାହିଁକିନା ଆମେ ଯେଉଁ ଜିନିଷ ଖାଉଛେ, ସବୁ ପନିପରିବା ଆମ ଆଖିକି ସୁନ୍ଦର ଲାଗୁଛି ସତ, କିନ୍ତୁ ଆମେ ବିଷ ଖାଉଛେ। ତେଣୁ ବର୍ତ୍ତମାନ କ'ଣ ହେଉଛି ନା ଲୋକେ କେମିତି ଅଧିକ ଫଳ ଫଳେଇବେ ବୋଲି, ଫଳପ୍ରଦ ହେବେ ବୋଲିକି କ'ଣ କରୁଛନ୍ତି, ଖାଲି ରାସାୟନିକ ସାରର ପ୍ରୟୋଗ ବେଶୀ କରୁଛନ୍ତି। ଆଉ ଯାହାଫଳରେ ଆମେ ବର୍ତ୍ତମାନ ବିଷ ଖାଉଛେ, ଖାଦ୍ୟ ତ ନୁହଁ ବିଷ ଖାଉଛେ, ଯାହାଦ୍ୱାରା ଆମକୁ କମ୍ ବୟସରେ କ'ଣ ହେଉଛି ନା ବିଭିନ୍ନ ରୋଗକ୍ରାନ୍ତ ଆମେ ହେଇଯାଉଛେ। ଯଥା କେମିତି ଆମେ ପ୍ରାୟ ଦେଖିବେ କମ୍ ବୟସରେ ବିପି, ମୁଁ ମାତ୍ର ଅଳ୍ପ ବୟସରେ ମୋତେ ବି ବିପି ହେଇଗଲାଣି। ତେଣୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେ ଯାହାର ଦେଖ ବିଭିନ୍ନ ପ୍ରକାର ରୋଗ। ଆମେ ଯେମିତି ସାପ୍ତାହିକ ହାଟରୁ କିଛି କିଛି ପନିପରିବା ଆଣୁଛେ କିଣିକିରି, ସେମିତି ଗୋଟେ ଘରେ ଘରେ ଏଇନା ମେଡ଼ିସିନ ହିଁ ସେମିତି କିଣା ହେଇକିରି ଆସୁଛି। କିଏ ବିନା ମେଡ଼ିସିନରେ ବର୍ତ୍ତମାନ କେହି ବି ଚଳୁନାହାନ୍ତି ଏମିତି। କିନ୍ତୁ ଯଦି ସରକାର ଏଇ ଅର୍ଗାନିକ୍ ଫାର୍ମ ପାଇଁ ଟିକେ ଆଉ ପ୍ରଚେଷ୍ଟା କରନ୍ତେ, ଉଦ୍ୟମ ଜାରି କରନ୍ତେ, ବୋଧେ ମୁଁ ଭାବୁଛି ଏଇଟା ବଢ଼ିଆ ହୁଅନ୍ତା। ଆଉ ଆମ ଓଡ଼ିଶା କଥା କହିବି, ବହୁତ ନିରୋଗ ରୁହନ୍ତେ ଲୋକମାନେ। ତେଣୁକରି ଯାହା ହଉ, ତଥାପି ସରକାରଙ୍କର କିଛି ମାତ୍ରାରେ ଆଂଶିକ ପ୍ରଚେଷ୍ଟା ଯୋଗୁଁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଉ ମୋ ହଜବେଣ୍ଡ ଯାଇ ସେ ଯେଉଁ ଚାଷୀମାନଙ୍କୁ ବୁଝାଉଛନ୍ତି ବା ସର୍ଭେ କରୁଛନ୍ତି ବା ଅର୍ଗାନିକ୍ ଫାର୍ମରେ ମନ ଦେଇଛନ୍ତି, ମୁଁ ବହୁତ ଖୁସି। ଆସନ୍ତୁ ବୁଲିଯିବା କେମିତି ସିଏ ତାଙ୍କ ଅର୍ଗାନିକ୍ ଫାର୍ମର ଗଛ ଗୁଡ଼ିକ ବିଷୟରେ କହୁଛନ୍ତି ଏବଂ ବୁଝାଉଛନ୍ତି।
ନମସ୍କାର, ଶୋଭା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ କହୁଥିଲି ଯେ ଜୈବିକ ଉପାୟରେ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ବିଭିନ୍ନ ପନିପରିବା କରୁଛନ୍ତି, ତାର ମୁଁ ଭିଡ଼ିଓ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଏଇ ଯେଉଁ କୋବି ଆପଣ ଦେଖୁଛନ୍ତି, ବନ୍ଧାକୋବି, ଏଇଟା ଟୋଟାଲି ଜୈବିକ। ଏଠି ଜୈବିକ ଉପାୟରେ ଯେଉଁ ଚାଷୀ ଭାଇମାନେ ସବୁ କରିଛନ୍ତି, ଆମର ନୂଆଗଡ଼ର ଚାଷୀ ଭାଇମାନେ, ଏଥିରେ କୌଣସି ସାର ମାନେ ରାସାୟନିକ ସାର ପ୍ରୟୋଗ କରାଯାଏନି। ଏଇଟା ସମ୍ପୂର୍ଣ୍ଣ ଜୈବିକ। ଏଇଟାକୁ ଆପଣ ବି ମେସିନ୍ ଟେଷ୍ଟ କରିପାରିବେ। ଏଇଟାକୁ ବି ଯେଉଁ ଚାଷୀମାନେ କରୁଛନ୍ତି, ଯଦି ଆପଣ ଖାଇବେ, ଗଛର କୌଣସି ବି କ୍ଷତି, ଆମ ଶରୀରର କୌଣସି କ୍ଷତି କରିବ ନାହିଁ। ତେଣୁକରି ଏଇଟା ହେଉଛି ସମ୍ପୂର୍ଣ୍ଣ ଜୈବିକ ଉପାୟରେ ଏଇଟା କରାହେଉଛି। କେବଳ ଗୋମୂତ୍ର, ଗୋବର, ଆଗ୍ନେୟାସ୍ତ୍ର, ପଞ୍ଚଗବ୍ୟ, ଅମୃତ ପାଣି ଏଇଆକୁ ପ୍ରୟୋଗ କରାଯାଇ ଏଗୁଡ଼ା ସବୁ ଚାଷ କରାଯାଉଛି। ଆପଣମାନେ ଆକୁ ଦେଖନ୍ତୁ। ଏଇଟା ଗୋଟେ ମୁଁ କହୁଛି, ଏଇଟା ଗୋଟେ ସଚେତନତା ପାଇଁ ମୁଁ କହୁଛି ଆପଣମାନଙ୍କୁ। ଆମେମାନେ ସମସ୍ତେ ସଚେତନତା ହେବା ଦରକାର। ଆମେ ବି ଆକୁ କରିପାରିବା, ଏଇ ଚାଷ ଆମେ କରିପାରିବା। ଏଇ ଚାଷ କରିବା ଦ୍ୱାରା ଆମେ ଯେଉଁ ଜୀବନକୁ ରଖିବା ପାଇଁ ଖାଦ୍ୟ ଖାଉ, ସେଇ ଜୀବନ ରଖିବା ପାଇଁ ଏ ଜିନିଷ ଦରକାର। ଆମେ ସମସ୍ତେ ଭଲ ଚାଷ କରିବା ଦରକାର, ଜୈବିକ ଉପାୟରେ ଚାଷ କରିବା ଦରକାର। ଏଥି ସମସ୍ତେ ଗୋରୁ ପାଳନ ଦରକାର। ବର୍ତ୍ତମାନ ଦେଖାଯାଉଛି ଯେ ଆଉ କୌଣସି ଲୋକ, କୌଣସି ପରିବାର ଆଉ ଗାଈ ରଖୁନାହାନ୍ତି। ଦେଖିବେ ଆପଣ ଗାଁ ଗହଳିରେ ଗାଈ, ଦେଶୀ ଗାଈ ଆଉ କେଉଁଠି ନାହାନ୍ତି। ଗାଈ ରଖିବା ନିହାତି ଆବଶ୍ୟକ। ଏ ଚାଷ କରିବା ପାଇଁ ଆପଣମାନେ ଗାଈ ନିହାତି ଆବଶ୍ୟକତା ଅଛି। ତେଣୁ ଦେଖନ୍ତୁ, ଏଠି ଚାଷୀ ଭାଇମାନେ ସମସ୍ତେ ଚାଷ କରୁଛନ୍ତି ଜୈବିକ ଉପାୟରେ। ଯାହା ବି ଏଠି ହେଇଛି, ପନିପରିବା, ଶାଗ, ଲଙ୍କା ଯାହା ବି ହେଇଛି, ସବୁ ଜୈବିକ ଉପାୟରେ କରାହେଇଛି। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଜୈବିକ ଉପାୟରେ ଚାଷ କରନ୍ତୁ। ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ପୁଣି ଦେଖାହେବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।